ହୁ ହୁ ହେଇକରି ବଢ଼ି ଚାଲିଛେ କରୋନା ମହାମାରୀ। କରୋନା ମହାମାରୀ ଚାରିଆଡ଼େ ସାରା ଦୁନିଆରେ ତାର ଦିନୁ ଦିନକେ କାୟା ବିସ୍ତାର କରବାକେ ଲାଗିଛେ। ଆଉ ଯଦି ଦେଖ୍ମା, ଆମର୍ ରାଜ୍ୟର କଥା କହେମା, ଆମର୍ ରାଜ୍ୟରେ ବି ହୁ ହୁ ହେଇକରି ବଢ଼ି ଚାଲିଛେ କରୋନା ସଂଖ୍ୟା, କରୋନା ପଜିଟିଭ୍ ସଂଖ୍ୟା। ଆଜି ଆମର୍ ରାଜ୍ୟରେ 1594 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍, ଯେନ୍ଟା ରାଜ୍ୟ ଲୋକ ସୂଚନା ଲୋକ ସମ୍ପର୍କ ବିଭାଗ ସୂଚନା ଦେଇଛେ। ଆଜି 1594 ଜଣ ଆମ ରାଜ୍ୟରେ କରୋନା ପଜିଟିଭ୍ ଚିହ୍ନା ହେଇଛନ୍, ଯେନ୍ଟାକି 28ଟା ଜିଲ୍ଲାନୁ ଆଜି ପଜିଟିଭ୍ ବାହାରିଛେ। ତ ଆଜିର 1594ଟା ପଜିଟିଭ୍କେ ମିଶେଇକରି ଆମ ରାଜ୍ୟରେ 22,693କେ ପହଞ୍ଚିଛେ ଆକ୍ରାନ୍ତ ସଂଖ୍ୟା। ତ ସେଇ 1594 ଭିତରୁ ଆମର ବରଗଡ଼ ଜିଲ୍ଲା ବି ସାମିଲ ଅଛେ। ତ ଏବେ ଦେଖ୍ମା, ଯେନ୍ 1594 ଜଣ ଅଛନ୍, ବରଗଡ଼ ଜିଲ୍ଲା ବି ସାମିଲ ଅଛେ। ତ ବରଗଡ଼ ଜିଲ୍ଲାରେ ଆଜି ଫେର୍ 8 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍, ଯେନ୍ଟା ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ ଯେ ଆଜି ବରଗଡ଼ ଜିଲ୍ଲାରେ ଫେର୍ 8 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ସେମାନେ ହେଲେ ଭେଡ଼େନ ବ୍ଲକ ରେଶମ ଗାଁରୁ ଜଣେ, ଭେଡ଼େନ ବ୍ଲକ ରେଶମ ଗାଁରୁ ଜଣେ, ଆଉ ସାଲେପାଲିରୁ 2 ଜଣ, ଅତାବିରା ଏନ୍ଏସିରୁ 3 ଜଣ ଲୋକାଲ ଚିହ୍ନା ହେଇଛନ୍, ଗୋଡ଼ଭଗା ଟିଏମ୍ସିରୁ ଜଣେ ଚିହ୍ନା ହେଇଛନ୍, ତାପରେ ବିଜେପୁର ଏନ୍ଏସିରୁ ଜଣେ ଚିହ୍ନା ହେଇଥିବାର ସୂଚନା ଦେଇଛନ୍ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ତ ଦେଖ୍ମା, ଆମର ବରଗଡ଼ ଜିଲ୍ଲାରେ ବି ଦିନୁ ଦିନକେ କରୋନା ମହାମାରୀ କାୟା ବିସ୍ତାର କରବାକେ ଲାଗୁଛେ, କରୋନା ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛେ, ଯେନ୍ଥିର୍ ଲାଗି ଆଜି ବରଗଡ଼ ପୁରା ସଟ୍ଡାଉନ୍ ରହିଛେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପୁରା ବରଗଡ଼ ସୁନସାନ ରହିଛେ। ଯେନ୍ମାନେ ବି ବାହାରୁଛନ୍, ବାହାରକେ ବାହାରୁଛନ୍, ଅତି ଜରୁରୀ କାମରେ ବାହାରିଛନ୍। ତ ଆଜିର 8ଟା ଯେନ୍ ପଜିଟିଭ୍ ବାହାରିଛେ, ଆଜିର 8ଟା ପଜିଟିଭ୍କେ ମିଶେଇକରି ବରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା 332କେ ପହଞ୍ଚିଛେ। ଆଉ 332 ଭିତରୁ 222 ଜଣ ଇହାଦେ ଭଲ୍ ହେଇକରି ଘରେ ଥିବାର ବେଲକେ ଜଣେକର ଡେଥ୍ ହେଇସାରିଛେ। ଆଉ ଆମର୍ ଜିଲ୍ଲାରେ ଇହାଦେ 107ଟା କେସ୍ ଆକ୍ଟିଭ୍ ରହିଛେ। ତ ନିହାତି ଭାବେ କହେମା, ଆମର୍ ବରଗଡ଼ ଜିଲ୍ଲାରେ ବି କରୋନା ଆକ୍ରାନ୍ତ ସଂଖ୍ୟା ଦିନେ ଦିନକେ ବଢ଼ି ଚାଲିଛେ। ଆମକୁ ମାନଙ୍କୁ ସମସ୍ତଙ୍କୁ ସଚେତନ ହେବାକେ ପଡ଼ବା। ପ୍ରଶାସନ ତାର ଆଡ଼ୁ ଜନସାଧାରଣକେ, ବରଗଡ଼ବାସୀକେ ସଚେତନ କରବାର୍ ଲାଗି ବାରମ୍ବାର ପ୍ରୟାସ ଜାରି ରଖିଛେ। ଆଉ ସେଥିର୍ଲାଗି କରୋନାକେ ପ୍ରତିହତ କରବାର୍ ଲାଗି ବରଗଡ଼ ଜିଲ୍ଲାରେ ଆଜି ଗଲା କାଲିଠାରୁ ରାତି 9 ବଜେରୁ ବରଗଡ଼ ଜିଲ୍ଲା ସଟ୍ଡାଉନ୍ ରହିଛେ, ଯେନ୍ଟାକି 28 ତାରିଖ ରାତି 9 ବଜେ ତକ୍ ସଟ୍ଡାଉନ୍ ଜାରି ରହେବା। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏଇଟା ହଉଛେ ଡିଏଫ୍ଓ, ଯେନ୍ଟାକି ଆମର ଥାନା ଛକ ରୋଡ଼ ଯାଇଛେ। ଥାନା ଛକ ରୋଡ଼ରେ ପୁରା ସୁନସାନ ରହିଛେ, ସବୁ ଦୁକାନ ବଜାର ବନ୍ଦ ରହିଛେ। ଯେନ୍ଟା ସକାଲୁ ଆମର ଅତ୍ୟାବଶ୍ୟକ ସାମାନ ଗୁଡ଼ାକ ଘିନବାର ଜରୁରୀ ଥିଲା, ଯେନ୍ଟାକି ପନିପରିବା ହେଲା, କ୍ଷୀର ଦୁକାନ ହେଲା କିମ୍ବା ମେଡ଼ିକାଲ ହେଲା, ସେ ସବୁ ଦୁକାନ ମାନେ ସକାଲୁ ଖୋଲିଥିଲା ଏବଂ ମେଡ଼ିକାଲକେ ଛାଡ଼ିଦେଲେ ବାକି ସବୁ ଜିନିଷ ସକାଲର 6 ବଜେନୁ, ସକାଲର 6ରୁ ଦିନର 1 ବଜେ ତକ୍ ଖୁଲବା ବୋଲିକରି ଜିଲ୍ଲା ପ୍ରଶାସନ ସୂଚନା ଦେଇଛେ। ଆଉ ବାରମ୍ବାର ଘରୁ ଲୋକକୁ ନାଇଁ ବାହାରବାର୍ ଲାଗି ପରାମର୍ଶ ଦେଇଛେ। ଆଉ କରୋନା ସାଙ୍ଗେ କେନ୍ତାକି ଲଢ଼ମା ଆମର୍, ଆଉ କରୋନାକେ କେନ୍ତା କରି ହରାମା, ସେଥିର୍ ଲାଗି ସବୁଆଡ଼ୁ ସମସ୍ତେ ଏକ ହେଇକରି ଆମେ ଲଢ଼ିଲେ ଯେ କରୋନାକେ ହରେଇ ପାର୍ମା। ତ ନିହାତି ଭାବେ କହେମା, ସମସ୍ତଙ୍କୁ ଆମେ ବି ଅନୁରୋଧ କରୁଛୁ, ସମସ୍ତେ ଘରେ ରହୁନ୍, ସଚେତନ ରହୁନ୍। ଆପଣ ନିଜେ ସଚେତନ ହେଇକରି ଦୁସରା ଲୋକମାନଙ୍କୁ ସଚେତନ କରୁନ୍, ସୁରକ୍ଷିତ ରହୁନ୍। ଜୁହାର।